ଅଧିକ ବେଗରେ ଘୁରୁଛି ପୃଥିବୀ, ପରିବର୍ତ୍ତନ ହେବ ଘଡ଼ିର ସମୟ। 1.5 ମିଲି ସେକେଣ୍ଡ ଛୋଟ ହେଲା ଦିନ, ଜୋର ଜୋରରେ ଘୁରିଲା ପୃଥିବୀ, ଧୀରେ ଧୀରେ ବଢୁଛି ପୃଥିବୀର ବେଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି। ତେବେ 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଜୁଲାଇ 9 ତାରିଖରେ ଦିନ ଶେଷ ହୋଇଛି। ସେହିପରି ଆଗକୁ ଜୁଲାଇ 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଜୁଲାଇ 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ 24 ଘଣ୍ଟା ପୂରଣ ହେବାର କିଛି ମିଲି ସେକେଣ୍ଡ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜ ଅକ୍ଷ ପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଗୋଟିଏ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଲଗାତାର ଭାବରେ ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆଉ ଏହି ପରିବର୍ତ୍ତନ 2019ରେ କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, 1.5 ମିଲି ସେକେଣ୍ଡ ଛୋଟ ହେଲା ଦିନ, ଜୋର ଜୋରରେ ଘୁରିଲା ପୃଥିବୀ। ସ୍ୱାଭାବିକ ତୁଳନାରେ ଦ୍ରୁତ ଗତିରେ ଘୁରୁଛି ପୃଥିବୀ, ଫଳରେ ଦିନରୁ କିଛି ସମୟ କମିଯାଇଛି। ଆସନ୍ତା 22 ତାରିଖ ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଅପେକ୍ଷାକୃତ ଦ୍ରୁତ ଘୁରିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଚନ୍ଦ୍ରର ସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରିବ, ଯାହା ଫଳରେ ପ୍ରତ୍ୟେକ ଦିନ ସାଧାରଣ ତୁଳନାରେ 1.3ରୁ 1.51 ମିଲିସେକେଣ୍ଡ ମଧ୍ୟରେ ଛୋଟ ହେବ। ପୃଥିବୀରେ ଦିନ ତାର ଅକ୍ଷରେ ଘୂର୍ଣ୍ଣନ ଜରିଆରେ ନିର୍ଦ୍ଧାରଣ କରାଯାଏ। ସେହି ଆଧାରରେ ପୃଥିବୀକୁ ନିଜ ଅକ୍ଷରେ ଘୂରିବାକୁ ହାରାହାରି 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ପୃଥିବୀର ଘୂର୍ଣ୍ଣନ ବିଭିନ୍ନ ଘଟଣା ଯଥା ସୂର୍ଯ୍ୟ ଓ ଚନ୍ଦ୍ରର ସ୍ଥିତି, ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଗ୍ରହରେ ଓଜନର ସନ୍ତୁଳନ ଆଦି ଦ୍ୱାରା ପ୍ରଭାବିତ ହୁଏ। ପ୍ରାରମ୍ଭିକ ଦିନଠୁ ପୃଥିବୀର ଘୂର୍ଣ୍ଣନ ଅପେକ୍ଷାକୃତ ଧୀମା ହୋଇ ଚାଲିଛି। ଏହା ଫଳରେ ଆମ ଦିନଗୁଡ଼ିକ ଲମ୍ବା ହେଉଛି। ତେବେ ଅଧ୍ୟୟନକର୍ତ୍ତାମାନେ ଜାଣିବାକୁ ପାଇଛନ୍ତି ଯେ ପ୍ରାୟ 100 କୋଟିରୁ 200 କୋଟି ବର୍ଷ ତଳେ ପୃଥିବୀରେ ଗୋଟିଏ ଦିନ ମାତ୍ର 19 ଘଣ୍ଟା ଥିଲା। ଏହାର କାରଣ ବୋଧହୁଏ ଚନ୍ଦ୍ର ପୃଥିବୀର ନିକଟରେ ଥିଲା, ଯାହାର ମାଧ୍ୟାକର୍ଷଣ ଶକ୍ତି ବର୍ତ୍ତମାନ ତୁଳନାରେ ଅଧିକ ଶକ୍ତିଶାଳୀ ଥିଲା। ଏଥିଯୋଗୁଁ ପୃଥିବୀ ନିଜ ଅକ୍ଷରେ ଅପେକ୍ଷାକୃତ ଦ୍ରୁତ ବେଗରେ ଘୁରୁଥିଲା। ସେବେଠୁ ଚନ୍ଦ୍ର ପୃଥିବୀଠାରୁ ଦୂରେଇ ଯାଇଛି, ଫଳରେ ଦିନ ହାରାହାରି ଲମ୍ବା ହୋଇ ଚାଲିଛି। କିନ୍ତୁ ଗତ ବର୍ଷମାନଙ୍କରେ ବୈଜ୍ଞାନିକମାନେ ପୃଥିବୀର ଘୂର୍ଣ୍ଣନରେ ଅନ୍ତର ଲକ୍ଷ୍ୟ କରିଛନ୍ତି। 2020 ମସିହାରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ, 1970 ମସିହାରେ ପୃଥିବୀର ଘୂର୍ଣ୍ଣନ ରେକର୍ଡ ହେବା ପରଠାରୁ କୌଣସି ବିନ୍ଦୁ ତୁଳନାରେ ଏହା ଅଧିକ ଦ୍ରୁତ ବେଗରେ ଘୁରୁଥିଲା। 2024 ଜୁଲାଇ 5 ତାରିଖରେ ପୃଥିବୀର ସର୍ବକାଳୀନ ଛୋଟ ଦିନ ରେକର୍ଡ କରାଯାଇଥିଲା, ଯାହା 24 ଘଣ୍ଟାରୁ 1.66 ମିଲି ସେକେଣ୍ଡ ଛୋଟ ଥିଲା। ବୁଧବାର ଅର୍ଥାତ୍ ଗତ 9 ତାରିଖ ଚନ୍ଦ୍ର ପୃଥିବୀର ଅଗଷ୍ଟ ଭୂମଧ୍ୟ ରେଖାଠାରୁ ସବୁଠୁ ଦୂରରେ ଥିଲା। ଆସନ୍ତା 22 ଅଗଷ୍ଟ 5 ତାରିଖରେ ମଧ୍ୟ ଚନ୍ଦ୍ର ପୃଥିବୀର ସବୁଠୁ ଦୂରରେ ଅବସ୍ଥାନ କରିବ। ଏହା ପୃଥିବୀ ଅକ୍ଷରେ ନିଜର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ପରିବର୍ତ୍ତନ କରେ। ଉଦାହରଣ ସ୍ୱରୂପ, ପୃଥିବୀ ଏକ ଘୂର୍ଣ୍ଣାୟମାନ ନଟୁ ଅଟେ। ଯଦି ଏହାର ଶୀର୍ଷ ଓ ନିମ୍ନ ଭାଗକୁ ଧରାଯାଏ, ତେବେ ଏହା ଦ୍ରୁତ ବେଗରେ ଘୂରି ପାରିବ ନାହିଁ। ଚନ୍ଦ୍ର ମେରୁର ନିକଟତର ହେଲେ ପୃଥିବୀର ଘୂର୍ଣ୍ଣନ ବେଗ ଦ୍ରୁତ ହୁଏ, ଫଳରେ ପୃଥିବୀରେ ଦିନ ଅପେକ୍ଷାକୃତ ଛୋଟ ହୁଏ। ଏହି ପରିବର୍ତ୍ତନ ଆଶା କରିବା ଯୋଗ୍ୟ ଅଟେ। କିନ୍ତୁ ସଦ୍ୟ ଅଧ୍ୟୟନ ଦର୍ଶାଇଛି ଯେ ମାନବ କାର୍ଯ୍ୟକଳାପ ମଧ୍ୟ ପୃଥିବୀର ଘୂର୍ଣ୍ଣନରେ ପରିବର୍ତ୍ତନ ପାଇଁ ଦାୟୀ ହେଉଛି। ନାସା ଅଧ୍ୟୟନକର୍ତ୍ତାଙ୍କ ଆକଳନ ଅନୁସାରେ ଜଳବାୟୁ ପରିବର୍ତ୍ତନ ସହିତ ସଂଶ୍ଳିଷ୍ଟ ବରଫ ଓ ଭୂତଳ ଜଳର ଗତିବିଧି 2000ରୁ 2018 ମସିହା ମଧ୍ୟରେ ଆମ ଦିନର ସମୟକୁ ପ୍ରତି ଶତାବ୍ଦୀ ବା 1.33 ମିଲିସେକେଣ୍ଡ ବଢ଼ାଇଛି। ୟୁନିଭର୍ସିଟି ଅଫ୍ ଲିଭରପୁଲର ଭୂତାତ୍ତ୍ୱବିତ୍ ରିଚାର୍ଡ ହୋମ୍ କହିଛନ୍ତି, କେବଳ ଗୋଟିଏ ଘଟଣା ମଧ୍ୟ ପୃଥିବୀର ଘୂର୍ଣ୍ଣନ ଉପରେ ପ୍ରଭାବ ପକାଇପାରେ। 2011 ମସିହାରେ ଜାପାନରେ ସଂଘଟିତ ଭୂକମ୍ପ ଦିନର ଲମ୍ବକୁ 1.8 ମାଇକ୍ରୋସେକେଣ୍ଡ କମାଇ ଦେଇଥିଲା। ସେତିକି ନୁହଁ, ଋତୁ ପରିବର୍ତ୍ତନ ମଧ୍ୟ ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରେ। ହୋମ୍ କହିଛନ୍ତି, ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଭୂମି ରହିଛି। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁରେ ବୃକ୍ଷରେ ପତ୍ର ଆସେ। ଏହାର ଅର୍ଥ ପୃଥିବୀର ଓଜନ ଭୂମିରୁ ଉର୍ଦ୍ଧ୍ୱକୁ ଗତି କରେ। ଯେକୌଣସି ଗତିଶୀଳ ପିଣ୍ଡର ଘୂର୍ଣ୍ଣନ ତାର ଘନତ୍ୱର ବିତରଣ ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ ଜଣେ ଆଇସ୍ ସ୍କେଟର ଗୋଟିଏ ସ୍ଥାନରେ ଘୁରନ୍ତି, ତାଙ୍କର ବାହୁ ତାଙ୍କ ଛାତିକୁ ଲାଗିଥିଲେ ସେ ତାଙ୍କ ବେଗ ଅପେକ୍ଷାକୃତ ଦ୍ରୁତ ହୁଏ। ବାହୁ ବାହାରକୁ ନେଲେ ଘୂର୍ଣ୍ଣନ ବେଗ ଧୀମା ହୁଏ। ସେହିପରି ଗ୍ରୀଷ୍ମ ଋତୁରେ ପୃଥିବୀର ଓଜନ ନିଜର କେନ୍ଦ୍ରଠୁ ଦୂରେଇ ଗଲେ ଏହାର ଘୂର୍ଣ୍ଣନ ହାର ନିଶ୍ଚିତ ଭାବରେ ଧୀମା ହୁଏ। ତେଣୁ ଦିନର ସମୟ ବଢ଼େ। ତଥାପି ଆମ ଘଡ଼ିରେ ଦିନ 24 ଘଣ୍ଟା ହିସାବରେ ଗଣାଯାଏ। ବ୍ୟକ୍ତିଗତ ସ୍ତରରେ ଏହି ଅନ୍ତର ଧ୍ୟାନ ଦେବା ଯୋଗ୍ୟ ନୁହଁ। ଦିନର ଲମ୍ବରେ ଅନ୍ତର 0.9 ସେକେଣ୍ଡ ବା 900 ମିଲି ସେକେଣ୍ଡରୁ ଅଧିକ ହେଲେ ଟାଇମ୍ ଜୋନ୍ରେ ସମୟ ପରିବର୍ତ୍ତନ ହେବ। ତେବେ ଏହା ଗୋଟିଏ ଦିନରେ ହୋଇନାହିଁ। ବର୍ଷ ବର୍ଷ ଧରି ଆମର ଘଡ଼ି ପୃଥିବୀର ସ୍ଥିତି ସହିତ ତାଳମେଳ ରଖିବାରେ ଅସମର୍ଥ ହେଉଛି। International Earth Rotation and Reference System Service ଦ୍ୱାରା ଏହାର ନିରୀକ୍ଷଣ କରାଯାଉଛି। Bureau report, DTV Odia.
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।